ନା ତାଙ୍କ କଟକ ଟାଉନରେ ସଂଗଠନ ଥିଲା, ନା କଟକ ଟାଉନ ସହିତ ସମ୍ପର୍କ ଥିଲା। ଯେଉଁମାନେ ଏବେ ଗୃହବନ୍ଦୀ ଅଛନ୍ତି, ଯେଉଁମାନେ ମୁହଁ ଲୁଚେଇକି ବୁଲୁଛନ୍ତି, ସେଇମାନେ ଦଳ ଚଲାଉଛନ୍ତି। ଏବେ କଟକ ରାଜନୀତି ବିଜୁ ଜନତା ଦଳ ହଟଚମଟ ରାଜନୀତି ଭିତରେ ଓଡ଼ିଶା ରାଜନୀତିରେ ଅଛି। ନାଇଁ, ଶୁଣନ୍ତୁ, ଯେହେତୁ ନାଇଁ ସେ ବିଳି ବିଳି ଅଛନ୍ତି। କଥା ହେଉଛି, ସିଏ ଏବେ ଗୋଟେ କଥା ସେଠି ଯାଇ କଲେ ଯେ ଯାଜପୁର ରାଜନୀତି ଭିତରେ ସୀମିତ ହେଲେଣି। ଯିଏ ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ ମାଲକାନଗିରିରୁ ନେଇ ମୟୂରଭଞ୍ଜ ରାଜନୀତି କରୁଥିଲେ ଏବଂ ଯିଏ କୋରାପୁଟରୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ ରାଜନୀତି କରୁଥିଲେ, ସିଏ ଏଇନୁ ଯାଜପୁର ଜିଲ୍ଲାର ସଭ୍ୟ ସଂଗ୍ରହରେ ଅଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଏବେ ବି ଆପଣ ଜାଣନ୍ତୁ, ବିକେ ପାଣ୍ଡିଆନ, ବବି ଦାସ ଏବେ ବି ଦଳ ଚଲାଉଛନ୍ତି। ଦଳର ପ୍ରତ୍ୟେକ କର୍ମକର୍ତ୍ତା, ପ୍ରତ୍ୟେକ ଯେଉଁ କାର୍ଯ୍ୟକ୍ରମ ହେଉଛି, ପ୍ରତ୍ୟେକ ଯେଉଁ କମିଟି ଗୁଡ଼ିକ ହେଉଛି, ସବୁଥିରେ ତାଙ୍କ ଦୁଇ ଜଣଙ୍କର ଛାପା ରହୁଛି। ତେଣୁକରି କେଉଁଠି ନା କେଉଁଠି ସେମାନେ ଲୋକମାନଙ୍କର ଆକ୍ରୋଶ, ଲୋକମାନଙ୍କର ରାଗ ରୋଷକୁ ସାମ୍ନା ନ କରିପାରି ସେମାନେ ତାଙ୍କ କାର୍ଯ୍ୟ କ୍ରିୟାକଳାପ କରୁଛନ୍ତି। ବରିଷ୍ଠ ନେତା ପ୍ରାର୍ଥୀ ହେଇଥିଲେ କଟକ ଭଳିଆ ଟାଉନରେ, ଐତିହାସିକ ସହରରେ। କଥା ହେଉଛି, ସିଏ ହେଉଛନ୍ତି ପୁରାପୁରି ଆରମ୍ଭରୁ ଜାନକୀ ପଟ୍ଟନାୟକ ଏବଂ ଜୟନ୍ତୀ ପଟ୍ଟନାୟକର ଶିଷ୍ୟ ଭଳିଆ, ଛାତ୍ର ଭଳିଆ, ତାଙ୍କ ପୁଅ ଭଳିଆ କଟକ ଜିଲ୍ଲା ରାଜନୀତିର ଏକ ଅଗ୍ରଣୀ ଭାବରେ ସିଏ ଅତିବାହିତ କରୁଥିଲେ ଏବଂ କଟକ ଜିଲ୍ଲାର ସଭାପତି ବହୁତ ଦିନ ହେଲା ଥିଲେ କଟକ ଜିଲ୍ଲା କଂଗ୍ରେସ କମିଟିର। ତାପରେ ସେ କଟକ ଜିଲ୍ଲାର ସଭାପତି ଥିଲେ ବି ସିଏ ବଡ଼ମା ନରସିଂହପୁର ହେଉ, ମାହାଙ୍ଗା ହେଉ, ଅନ୍ୟ ଆଡ଼େ ବେଶୀ ମୁଣ୍ଡ ଖେଳାନ୍ତି ନାହିଁ। କଟକ ଟାଉନରେ ବି ମୁଣ୍ଡ ଖେଳାନ୍ତି ନାହିଁ। ସେ ଗୋଟେ ଜାଗାରେ ତାଙ୍କର କନଷ୍ଟିଚୁଏନ୍ସି ଗୋଟେ ଥିଲା, ନିର୍ବାଚନ ମଣ୍ଡଳୀ ଥିଲା, ଯେଉଁ ଲୋକମାନଙ୍କ ସହିତ ସୁଖ ଦୁଃଖରେ ସାମିଲ ହେଉଥିଲେ, ସେଇଟା ହେଉଛି ସାଲେପୁର। ସାଲେପୁରରେ ବିଗତ ଦିନ ଭିତରେ ସେ ବହୁତ ସଂଘର୍ଷ କରିଛନ୍ତି, ସଂଗ୍ରାମ କରିଛନ୍ତି। ଦୁଇ ତିନି ଥର ହାରିଥିଲା ପରେ ସେ ବିଧାୟକ ଥରେ ହେଇଥିଲେ କଂଗ୍ରେସ। କିନ୍ତୁ ସେ କ'ଣ କରୁଛନ୍ତି, ବାରମ୍ବାର ଅସ୍ଥିର ମସ୍ତିଷ୍କ ଭିତରେ ରହୁଛନ୍ତି। ଯେମିତି ବିଧାୟକ ହେଇଗଲେ ଥରେ, ତାପରେ ବଦଳିଗଲେ କେଉଁଠିକି ନା ଭାରତୀୟ ଜନତା ପାର୍ଟିକି ପଳେଇଲେ। ତ ଭାରତୀୟ ଜନତା ପାର୍ଟିକି ପଳେଇଲା ପରେ ବି ସେଠି ତାଙ୍କର କେଉଁଠି ନା କେଉଁଠି ଭଲ ସମ୍ପର୍କ ବିଜେପି ଲୋକଙ୍କ ସହିତ ଥିଲା। ସେଠି ସେ ହେଇଗଲେ, କ'ଣ ହେଲେ ନା କଟକ ଜିଲ୍ଲା ସଭାପତି ବି ହେଇଗଲେ। ଯିଏ କଂଗ୍ରେସର ସଭାପତି ଥିଲେ, ଜାତୀୟ କଂଗ୍ରେସର କଟକ ଜିଲ୍ଲା ସଭାପତି, ସେଇ ଲୋକ ଏବେ ବି ଭାରତୀୟ ଜନତା ପାର୍ଟିର ବି ସଭାପତି ହେଇଯାଉଛନ୍ତି। ତେଣୁ କଥା ଏଠି ରହିଛି। ଏବଂ ତାପରେ ବିଜୁ ଜନତା ଦଳ ସହିତ ତାଙ୍କର କେଉଁଠି ନା କେଉଁଠି ଲିଆସନିଂ ହେଲା। କଟକ ସେ ସାଲେପୁରର ବଦଳରେ ତାଙ୍କୁ କଟକ ଟାଉନରେ ସେ ଠିଆ ହେଲେ। କଟକ ଟାଉନରେ ଯେତେବେଳେ ସେ ଠିଆ ହେଲେ, ନା ତାଙ୍କ କଟକ ଟାଉନରେ ସଂଗଠନ ଥିଲା, ନା କଟକ ଟାଉନ ସହିତ ସମ୍ପର୍କ ଥିଲା, ନା କଟକ ଟାଉନ ସହିତ ଜଷ୍ଟ ଅଳ୍ପ କିଛି ଲୋକ ସହିତ ସମ୍ପର୍କ ଥିଲା। ସିଏ ତେଣୁକରି ଇଲେକ୍ସନ ନବୀନ ପଟ୍ଟନାୟକର ଲୋକପ୍ରିୟତା ଭିତରେ ବି ସେ ରାଜନୀତି ନଦୀ ବୈତରଣୀ ପାର ହେଇପାରିଲେ ନାହିଁ। ତେଣୁ ସିଏ ୟା ପରେ ଯୋଜନା କଲେ ଯେ ଯେହେତୁ ସେ ଦୁଇ ତିନିଟି ଦଳ ସହିତ ଆଗରୁ ଆସିକି ଯାଇଛନ୍ତି, ସିଏ ତାଙ୍କ ନିଜର ରାଜନୈତିକ ଭବିଷ୍ୟତ ପାଇଁ, ନିଜ ରାଜନୈତିକ କ'ଣ କେମିତି ଆଗକୁ ବଢ଼ିବେ ସେ ଚିନ୍ତା କରିକି ସେ ଯାଇଛନ୍ତି। ତେଣୁକରି ଦଳ ଛାଡ଼ିଛନ୍ତି, ବିଜୁ ଜନତା ଦଳ ଛାଡ଼ିଲେ। ଏବଂ ବିଜୁ ଜନତା ଦଳ ଆଉ ଗୋଟେ ରୋଚକ, ଯେଉଁଦିନ ସେ ଦଳ ଛାଡ଼ିଲେ କାଲି 2 ଦିନ ତଳେ ଆଉ ଗୋଟେ ଘଟଣା ଦେଖିବେ, ସଭ୍ୟ ସଂଗ୍ରହର ଅଭିଯାନ ହେଉଥିଲା, କଟକ ଟାଉନରେ ମିଟିଂ ହେଉଥିଲା। ସେଠାରେ ଚୌଦ୍ୱାର କଟକ ବିଧାୟକ ଯିଏ ଅଛନ୍ତି ସୌଭିକ ବିଶ୍ୱାଳ, ସେ ଏକ ସତ୍ୟର ଅପଳାପ ସେଠାରେ କଥାବାର୍ତ୍ତା କଲେ, ସତ୍ୟ କଥା ଗୁଡ଼ିକ ପ୍ରକାଶ କଲେ ଯେ ଜଣେ ଦୁଇ ଜଣ ଦଳ ଚଲାଉଥିଲେ, ସେ ଜଣେ ଦୁଇ ଜଣ ସରକାର ଚଲାଉଥିଲେ, ମୁଁ କର୍ମୀମାନଙ୍କୁ କେମିତି ଉପକୃତ କରିଥାନ୍ତି। ସତ୍ୟ କଥା କହିଛନ୍ତି ଏବଂ ରୋକଠୋକ କଥା କହିଛନ୍ତି। ସେ ସୌଭିକ ବିଶ୍ୱାଳ ଯେଉଁ ଯୁବ ବିଧାୟକ ଅଛନ୍ତି, ଯୁବ ବିଧାୟକ, ଆମକୁ ତାଙ୍କୁ ସାଲ୍ୟୁଟ୍ ମାରିବାକୁ ପଡ଼ିବ, କାହିଁକିନା ସେ ଲୋକ ଯେଉଁ ଯୁବ ବିଧାୟକ ସୌଭିକ ବିଶ୍ୱାଳ ସତ କଥାଟି କହିଛନ୍ତି। ଆଉ ଗୋଟେ କଥା କହିଛନ୍ତି ବି, ଏବେ ବି ଯେଉଁମାନଙ୍କୁ ଲୋକ ପ୍ରତ୍ୟାଖ୍ୟାତ କରିଛନ୍ତି, ଯେଉଁମାନେ ଏବେ ଗୃହବନ୍ଦୀ ଅଛନ୍ତି, ଯେଉଁମାନେ ମୁହଁ ଲୁଚେଇକି ବୁଲୁଛନ୍ତି, ସେଇମାନେ ଦଳ ଚଲାଉଛନ୍ତି। ତେଣୁ ଏଇ କଥାକୁ ସୌଭିକ ବିଶ୍ୱାଳ କହିଲା। କଟକ ରାଜନୀତି ଏଣୁ ଯେହେତୁ ଦିଗ୍ଦର୍ଶନ ଦିଏ ଓଡ଼ିଶା ରାଜନୀତିକି, ଏବେ କଟକ ରାଜନୀତି ବିଜୁ ଜନତା ଦଳ ହଟଚମଟ ରାଜନୀତି ଭିତରେ ଓଡ଼ିଶା ରାଜନୀତିରେ ଅଛି।